କାଳାଂଶ ଆରମ୍ଭରେ ଆସ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏହି କାଳାଂଶକୁ। ପିଲାମାନେ ଭଲ ଅଛ କି? ସମସ୍ତେ ସୁସ୍ଥ ଆଉ ସବଳ ଅଛ କି? ମନ ଦେଇ ଗଣିତ କରୁଛ? ଗଣିତ ଟିକେ ମନରୁ ଟିକେ ଅଧିକ କରୁଥିବ। ଗଣିତ ପାଠ କେବଳ ଥରେ ଲେଖିଦେଲେ ହୁଏନି, ଗଣିତକୁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼େ। ତାହେଲେ କ'ଣ କରିବ? ତାହେଲେ ଅଭ୍ୟାସ କରି କ'ଣ ଘୋଷିବ? ହଜାର ଘରେ 7 ଥିବା କ୍ଷୁଦ୍ରତମ ସଂଖ୍ୟାଟି 7000 ଏମିତି ଘୋଷିବ ନା? ଘୋଷିବନି, ଲେଖିବ, କଷିବ। ଯାହା ଗଣିତ ତୁମେ ଖାତାରେ ଲେଖିଛ, ସେ ଗଣିତର ପ୍ରଶ୍ନ ଗୁଡ଼ିକ ପୁଣି ଗୋଟିଏ ରଫ୍ ଖାତାରେ ଲେଖି ତାକୁ ଆଉ ଥରେ କରିବ। ଗୋଟିଏ ଗଣିତକୁ ଦୁଇଥର ତିନିଥର କଲେ ତାହା ସବୁଦିନ ପାଇଁ ମୁଣ୍ଡରେ ରହିଯାଏ। ଥରେ କଲେ କେବେ ବି ବୁଝିବନି, ଆଉ ଥରେ ଯେତେବେଳେ ଦେବେ ତମକୁ ଭୁଲିଯିବ। ହେଲା ତ? ଗଣିତ ତୁମେ ଅତିରିକ୍ତ କାମ କରିବ, ଏକ୍ସଟ୍ରା। ଉପରବେଳା ବସିକିରି କିଛି ଗଣିତ 10ଟି ପ୍ରଶ୍ନ ତୁମ ବାବା ମାମି କହିଦେବ, ମୋ ପାଇଁ ଗୁରୁଜୀ କହିଛନ୍ତି 10ଟି ପ୍ରଶ୍ନ ମୋ ପାଇଁ ଲେଖିଦିଅ, ମୁଁ ତାକୁ ନିଜେ ନିଜେ କରିବି। ତ ମମି ବାବା ତୁମକୁ ମନରୁ ବା ଖାତା ଦେଖି 10ଟି ପ୍ରଶ୍ନ ଲେଖିଦେବେ, ତୁମେ ତାକୁ ନିଜେ ନିଜେ କରିବ, ମମି ବାବାଙ୍କୁ ଦେଖେଇଦେବ। ଏଇ କାମ ପ୍ରତିଦିନ କରିବ, ମାନେ ଗଣିତର ଅଭ୍ୟାସ ହେବ। ଚାଲ ଆରମ୍ଭ କରିବା ଆଜିର ପାଠ। ଆଜିର ପାଠ ହେଲା ତୁମର ଯେଉଁ 7000ରୁ 7999 ସଂଖ୍ୟା ଚିହ୍ନିବା ପାଠର ଆଜି ଦ୍ୱିତୀୟ ଭାଗ। ପାଠ ଆରମ୍ଭ କରିବା ପୂର୍ବରୁ ଚାଲ ପୂର୍ବଜ୍ଞାନ ପ୍ରଶ୍ନ। ପିଲାମାନେ ଚାଲ ଆରମ୍ଭ କରିବା ଆଜିର ପୂର୍ବଜ୍ଞାନ ପ୍ରଶ୍ନ। 7039ରେ କେଉଁ ଅଙ୍କର ମୂଲ୍ୟ ସବୁଠାରୁ କମ୍? କାହାର ମୂଲ୍ୟ ସବୁଠୁ କମ୍ କହିବା ପିଲେ? ଏ ଭିତରୁ କାହାର ମୂଲ୍ୟ ସବୁଠୁ କମ୍? ଜଲ୍ଦି କହିବା, ଭାବିକି ବଡ଼ ପାଟିରେ କହିବା। ଉତ୍ତର ହେଲା ଶୂନର ମୂଲ୍ୟ ସବୁଠୁ। ମୁଁ କହିଥିଲି ଶୂନ ଯେଉଁ ସ୍ଥାନରେ ଥିଲେ ତାର ମୂଲ୍ୟ ସବୁଠୁ କମ୍। 7800 କାହାର ପରବର୍ତ୍ତୀ? କାହାର ପରବର୍ତ୍ତୀ ହେଉଛି 7800? ଟିକେ ଭାବି କହିବା, 7800 କାହାର ପରବର୍ତ୍ତୀ? କହିପାରିଲ? 7800 ହେଉଛି 7799ର ପରବର୍ତ୍ତୀ। ନାଇଁ, 7800 ହେଉଛି 7799ର ପରବର୍ତ୍ତୀ। ଆଚ୍ଛା, ତୃତୀୟ ପ୍ରଶ୍ନ, ହଜାର ଘରେ 7 ଥାଇ ଆଉ ଏକକ ଘରେ 9 ଥାଇ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ହଜାର ଘରେ 7 ଥିବ ଆଉ ହଜାର ଘରେ 7 ଥିବ ଏବଂ ଏକକ ଘରେ 9 ଥିବ, କହିବା ସବୁଠୁ ବୃହତ୍ତମ ସଂଖ୍ୟାଟି କେତେ? କୁହ ପିଲେ, ଟିକେ ଭାବିଚିନ୍ତି କୁହ। ହଜାର ଘରେ 7, ଏକ ଘରେ 9, କହିପାରିଲ? ଟିକେ ଭାବି କୁହ ତା ସଠିକ ଉତ୍ତର କେତେ? ତ ଏଇଠି ରହିଲା 7, ଏଇଠି ରହିଲା 9, ମଝିରେ ବଡ଼ କହିଲେ ବି ରହିବ 9 9। ଉତ୍ତର ପାଇଗଲ? ଚାଲ ଆରମ୍ଭ କରିବା ଆଜିର ପାଠ। ପିଲାମାନେ ଚାଲ ଆରମ୍ଭ କରିବା ଆଜିର ସମାଧାନ। ପ୍ରଥମ ପ୍ରଶ୍ନ ହେଲା ଯେ ଚିହ୍ନ ଦେବା, କ୍ଷୁଦ୍ରତର, ବୃହତ୍ତର ବା ସମାନ ଚିହ୍ନ ଦିଅ। ଇଏ ହେଲା କ୍ଷୁଦ୍ରତର, ଇଏ ହେଲା ବୃହତ୍ତର ବା ସମାନ ଚିହ୍ନ ଦେବା। ସାନ ବଡ଼, ସାନ ବଡ଼ ଚିହ୍ନ ଦେବାର ତମକୁ ଆଗରୁ କୁହାହେଇଛି ପିଲାମାନେ ଯେ ଯେପଟେ ସାନ ସେପଟେ ମୁନ, ଯେପଟେ ସାନ ସେପଟେ ମୁନ। ହେଲା ତ? ଯେପଟେ ସାନ ସେପଟେ ମୁନ ହେଲେ ସାନ ବଡ଼ ପ୍ରଥମେ ବାଛିବା, ତାପରେ ମୁନ ଦେବା ବା ମୁନିଆ କରିବା।
ତ ଏଇଠି କ'ଣ ହବ? ତ ଏଇଟା ତ ସଂଖ୍ୟାଟା ଆକୁ କରିବା ଦରକାର ନାହିଁ, ଆକୁ ସଂଖ୍ୟାରେ ପରିଣତ। 7800, ଶହ ମାନେ କେତେଟା ଶୂନ? ନା ଗୁରୁଜୀ, ଶହ ମାନେ 2ଟା ଶୂନ। ବଢ଼ିଆ କହିଲ। ତ ଇଏ ହେଲା 7800 ହେଲା, ଆଉ ଇଏ ହେଲା 7801। ଏବେ ଏ ଭିତରୁ ଆମେ ସାନଟାକୁ ବାଛିବା, ଯେପଟେ ସାନ ସେପଟେ ମୁନ, ମୁନ ମାନେ ମୁନିଆ। ତ ଇଏ ହେଲା ସାନ, ଇଏ ହେଲା ବଡ଼। କାହିଁ ଇଏ ହେଉଛି 801, ଇଏ ହେଉଛି 800, ଇଏ 801। ଇଏ ହେଲା ବଡ଼, ଇଏ ହେଲା ସାନ। ଯେପଟେ ସାନ ସେପଟେ ମୁନ, ମୁନ ମାନେ ମୁନିଆ, ଏଇଟା ହେଉଛି ମୁନ ହେଲା, ଜାଣିଦେଲ। ଚାଲ ତାପରେ ଯିବା। ତାପରେ ମୁଁ ସେମିତିକା ଆକୁ ପ୍ରଥମେ ଆକୁ ଅକ୍ଷରରେ ଲେଖିକି ସାନ ବଡ଼ ଆମେ ବାଛିବା। ତ ଏଇଟା ହେଲା 7000, 7000 ପାଇଁ ଲେଖିଦେଲି 7000। ଏଇଠି 710, 10 ବୋଲେ ଗୋଟେ ଶୂନ, 10 ମାନେ ଗୋଟେ ଶୂନ, ଗୋଟେ ଶୂନ ଦେଲି। ଏଠି 7000କୁ 7000 ଲେଖି, ତ ଏଇଠି 7000 7000 ସମାନ ହେଇଗଲା, ତେଣୁ ଇଏ ହେଲା ସମାନ ଚିହ୍ନ। ତାପରେ ଯିବା ଏଇ ପ୍ରଶ୍ନ। ଏଇ ପ୍ରଶ୍ନକୁ ମଧ୍ୟ ଚିହ୍ନ ଦେବା ହେଲେ ଆମେ ଆକୁ ସଂଖ୍ୟାଟା ଲେଖିବାକୁ ପଡ଼ିବ। ଆକୁ ସଂଖ୍ୟା ଲେଖିବା 7000 ଆଉ 50, ମାନେ ହଜାର ଘରେ 7 ଅଛି, ଶହ ନାହିଁ, ତା ଜାଗାରେ ଶୂନ, ଦଶକ ଜାଗାରେ 5 ଅଛି, 5, 1000 ଶୂନ ନାହିଁ। ଯଦି ତମକୁ ବୁଝା ପଡ଼ୁନି ଆକୁ ଯୋଗ କରିଦେଲେ ମଧ୍ୟ ହବ। 7000 ତଳେ 50 ଲେଖିବ, ଲେଖିଦେବ 7050। ବୁଝିପାରିଲ? ତ 7050 ଇଏ କେତେ ହବ? ଇଏକୁ ବି ତଳୁ ତଳ କରି ଯୋଗ କରିଦେଲେ ହବ ନା, ବା ପ୍ରଥମ ଅଙ୍କ ଗୁଡ଼ିକ ଦେଖି ଲେଖିଦେଲେ ହବ। ଇଏ 7000 7, 10 ଶହ ନାହିଁ ଶୂନ, ଦଶକ ଜାଗାରେ 4 8। ତାକୁ ଯଦି ଆମେ ଯୋଗ କରିବାକୁ ଚାହୁଁଛେ 7000 ତା ତଳେ 40 8, କେତେ ହେଲା? 7048। ବା ପ୍ରଥମ ଅଙ୍କ ଗୁଡ଼ିକ ଦେଖିଦେଲେ ବି ହବ। 7 ଶହ ନାହିଁ ଶୂନ, ଦଶକ ଅଛି, ଏକକ ଅଛି। ତ ଏବେ ସାନ, ଯେପଟେ ସାନ ସେପଟେ ମୁନ। ତ ଯେପଟେ ସାନ, ଆ ଭିତରୁ ସାନ କିଏ? ଇଏ ହେଲା 7050, 7048। କୁହ ଦେଖିବା ନା 7048 ସାନ ଗୁରୁଜୀ, କେମିତି ଜାଣିଲ? ନା 50 ହେଉଛି ବଡ଼, 48 ସାନ। 48 ପ୍ରଥମେ ପଡ଼ୁଛି, ତାପରେ 50 ପଡ଼ୁଛି ନା ନାଇଁ? ବଡ଼ ସଂଖ୍ୟା ସବୁବେଳେ ପରେ ଆସେ, ସାନ ସଂଖ୍ୟା ପୂର୍ବରୁ ଆସେ। ତ ଇଏ ପ୍ରଥମ ଲେଖିଲେ ସେତେବେଳେ ସାନ, ତ ଯେପଟେ ସାନ ସେପଟେ ମୁନ। ବୁଝିପାରିଲ? ଚାଲ ତାପରେ ଯିବା। ଠିକ ପାଖରେ ଠିକ ଚିହ୍ନ ଆଉ ଭୁଲ ପାଖରେ ଭୁଲ ଚିହ୍ନ ଆମେ ଦେବା। ଠିକ ପାଖରେ ଠିକ ଚିହ୍ନ, ଭୁଲ ପାଖରେ ଭୁଲ ଚିହ୍ନ। କ'ଣ କରିବା ତାହେଲେ? ପ୍ରଶ୍ନଟା ପଢ଼ିବା, ତାପରେ ଆମେ ଚିହ୍ନ ଦେବା। ହଜାର ସ୍ଥାନରେ 7 ଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 7000। ସେ କହିଛି ହଜାର ସ୍ଥାନରେ 7 ଥିବ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ସବୁଠୁ ସାନ ସଂଖ୍ୟାଟି କେତେ? 7000 କି ଠିକ କି? ତ ଉତ୍ତର ଠିକ ଦେଇଦେଇଛି। ହଉ ହେଲେ ଠିକ ଦେଇଦେବା। ହଜାର ସ୍ଥାନରେ 7 ଥିବା ଚାରି ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ହେଲା 7000। ଠିକ ଉତ୍ତର ହବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ। ଚାଲ ପରବର୍ତ୍ତୀ ପ୍ରଶ୍ନ ସମାଧାନ। ଇଏ ବି ଠିକ ଭୁଲ ଚିହ୍ନ ଦିଅ ହେଲା। ତ 7535ରେ 3ର ସ୍ଥାନୀୟ ମାନ 300, ଇଏ ହେଉଛି 3, ଆର ସ୍ଥାନୀୟ ମାନ 300 ଦେଇଛି। ଠିକ ହବ ନା ଭୁଲ ହବ କହିଲେ ପିଲେ? ନା ଆର ଉତ୍ତର ଭୁଲ ହବ ଗୁରୁଜୀ, କାରଣ ଆର ସ୍ଥାନୀୟ ମାନ ହେଲା ଦଶକ ସ୍ଥାନରେ ଅଛି 30, କିନ୍ତୁ ଦେଇଛି 300 ହେଲା। ତାପରେ ହଜାର ସ୍ଥାନରେ 7 ଥାଇ କ୍ଷୁଦ୍ରତମ ସଂଖ୍ୟା ହେଉଛି 7117, ଯାହାକୁ ଓଲଟେଇ ଲେଖିଲେ ସେ ସଂଖ୍ୟା। ହଜାର ଘରେ 7 ଥିବ, ସବୁଠୁ ସାନ ସଂଖ୍ୟା 7117, ଯାହାକୁ ଓଲଟେଇଲେ ସେ ସଂଖ୍ୟା ହେବ। ତ କେତେ ହେବ ଭାବି ଦେଖିବା ନା। ମନେ ରଖ ପିଲେ ନା, ହଜାର ଘରେ ଯଦି 7 ଥିବ, ହଜାର ଘରେ 7 ଥିବ, କ୍ଷୁଦ୍ରତମ ସଂଖ୍ୟା ଓଲଟେଇଲେ ସେ ସଂଖ୍ୟା ହେଲେ କ୍ଷୁଦ୍ରତମ କହିଲେ ମଝିରେ ଶୂନ ବସିବା କଥା ହେଲା, କିନ୍ତୁ 1 ବସିଛି, ତା ଅର୍ଥ ଏ ବାକ୍ୟଟି ମଧ୍ୟ ଭୁଲ ଅଛି। ବୁଝିପାରିଲ?
ଏଠି 7007 ହେବା କଥା, 7117 ଦେଇଛି। ହେଲା, ତାପରେ ଯିବା ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଏଇଟା ଦେଇଛି ଯେ 7000ରୁ 7999 ମଧ୍ୟରେ ଦୁଇଟି ଶୂନ ଥିବା ସଂଖ୍ୟା 18ଟି ଅଛି। ତ 7000ରୁ 7999 ପର୍ଯ୍ୟନ୍ତ ଦୁଇଟା ଲେଖେ ଶୂନ ଥିବ ସଂଖ୍ୟା ଗୁଡ଼ିକ ଆମେ ଗଣିବା। ଚାଲ ଆରମ୍ଭ କରିବା। ଏଇଟା ଟିକେ ବୁଝିବାକୁ ପଡ଼ିବ, ଧ୍ୟାନ ଦେଇ ଦେଖ। ଦେଖ, 7000ରେ ତିନିଟା ଶୂନ ଅଛି, ହବନି। ତ 7001ରୁ ଆମେ ଆରମ୍ଭ କରିବା ଦୁଇଟା ଶୂନ। ତ 7001, 7002, ଏମିତି 7009 ଯାଏଁ ଲେଖିବା ଆମେ 9ଟି ସଂଖ୍ୟା। କେତୋଟି ଲେଖିବେ ନା 9ଟି ସଂଖ୍ୟା। ବୁଝିପାରିଲ? 7001, 2, 3, 4, 5, 6, 7, 8, 9। ବୁଝିପାରିଲ? ତାପରେ ଯିବା 7010। 7010ର ବି ଦୁଇଟା ଶୂନ ଅଛି ନା ନାହିଁ? 7010ଠୁ ଏମିତି ଆମେ 7011 ଲେଖିଲେ ତ ଦୁଇଟା ଶୂନ ହେବନି, 12 ଦୁଇଟା ଶୂନ, 13 ହେବନି। ଆଉ ଥରେ 7020 ହେବ। 20 ପରେ ଆଉ ଥରେ 7021, 22, 23 ହେବନି, ଆଉ ଥରେ 7030। ଏଇଭଳିଆ ଆମର 7040, 50, 60 ଏମିତି କି 7090 ପର୍ଯ୍ୟନ୍ତ ଆମେ ଲେଖିପାରିବା। ମୋଟ 10, 20, 30, 40, 50, 60, 70, 80, 90। କେତେ ହେଲା? ହଁ, 7100 ବି ହେବ, 7100 ବି ହେବ। ହେଲା ତ କେତେ ହେଲା? 7010, 20, 30, 40, 50, 60, 70, 80, 90, 100। ମୋଟ 10ଟି। 10, 20, 30, 40, 50, 60, 70, 80, 90, 100, ମୋଟ 10ଟି ହେଲା। ତାପରେ ଆଗକୁ ବଢ଼ିବା। ଯେତେବେଳେ ମନେକର ଲେଖିବ 7101 ଲେଖିଦେବ, ଗୋଟିଏ ଶୂନ ପଳେଇ ଆଇଲା, ଦୁଇଟା ଶୂନ ହେବନି, ତ ଆକୁ ଲେଖିପାରିବା ନାହିଁ। ତାପରେ କ'ଣ ଲେଖିବା ତାହେଲେ ନା 7000 ପୁଣି ଆସି ଲେଖିବାକୁ ପଡ଼ିବ 200 ହେଲା। 7200 ପୁଣି ଲେଖିବାକୁ ପଡ଼ିବ। 7200, ଆଚ୍ଛା 200 ହେଲେ ସେମିତି କେତେ ହେବ? 7200, 7300 ହେଲା। ଆଉ 301, 304, 305 ହେଲେ ସବୁ ଗୋଟେ ଗୋଟେ ଶୂନ ହେଇଯିବ ପିଲେ। 7400, 7500, 7600, ଏଇଭଳିଆ ଏମିତି ଆସିକି 7900 ପର୍ଯ୍ୟନ୍ତ ହେବ। ହେଲା। ଆଚ୍ଛା ପିଲେ, ଏଇଠି ଆମକୁ କ'ଣ କରିବା, ଆଉ ଗୋଟେ ଜିନିଷ କରିଦେଉଛି। ଦେଖ, ଏ ଯେଉଁ 7100ଟାକୁ ମୁଁ ଏପଟକୁ ଘେନା ଆଣୁଛି, ଏଠି ଆସିବ 9ଟି, 10ରୁ 90 9ଟି ନା ନାଇଁ? ଏଇଟା ଆଣିଦେଉଛି 7100 ଏପଟକୁ ଆଣିଦେଉଛି। 7100ରୁ ପୁଣି 900 ଯାଏଁ କେତେ ଆସିଲା? 9ଟି। ବୁଝିପାରିଲ କେତୋଟି? 9ଟି, 9ଟି, 9ଟି। 9 ତିରିକି କେତେ? ମୋଟ 27ଟି। କେତୋଟି ନା 27ଟି। 7000ରୁ 7999 ପର୍ଯ୍ୟନ୍ତ ମୋଟ 27ଟି ଅଙ୍କର ଦୁଇଟା ଲେଖେ ଶୂନ ଅଛି। ମନେ ରଖିଲ? 1ରୁ 9 ଯାଏଁ 9ଟି, 10, 20, 30, 90 ଯାଏଁ 9ଟି, 100, 200 ଏମିତି 900 ଯାଏଁ 9ଟି, 9 ତିରିକି 27ଟି ଆସିଲା। ବୁଝିପାରିଲ? ତ ଏଇଠି ଉତ୍ତର ଆସିବ କେତେ ନା ଏଇଠି ଉତ୍ତର ହେବ 27ଟି। ପୁରା ବାକ୍ୟରେ ତୁମେ ଲେଖିଦେବ, ମୁଁ ଆଉ ଲେଖୁନି। ହେଲା, 18 ଜାଗାରେ ହେବ 27ଟି। ବୁଝା ପଡ଼ିଗଲା ତମକୁ? ବୁଝା ପଡ଼ିଗଲା ପିଲାମାନେ? ଚାଲ ପରବର୍ତ୍ତୀ ଗଣିତକୁ ଯିବା। 7ର ଖ ଦେଇଛି, 7000ରୁ 7 ଲିଭାଇ ଦେଲେ ଆଉ 2 ଲେଖିଲେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ପ୍ରଥମେ ଆମେ ଭାବିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 4 ଅଙ୍କର କ୍ଷୁଦ୍ରତମ ସଂଖ୍ୟା କେତେ କୁହ? 4 ଅଙ୍କର ସବୁଠୁ ସାନ ସଂଖ୍ୟାଟି କେତେ ବା ଆରମ୍ଭ ସଂଖ୍ୟାଟି କେତେ? ନା ଗୁରୁଜୀ 1000। ବା ବଢ଼ିଆ କହିଲ। ନା ଏଇ 1000 ହେଉଛି ସବୁଠୁ ସାନ ଅଙ୍କ 4 ଅଙ୍କର। ସେ କହିଛି 7000 7 ଲିଭେଇ 2 ଲେଖିଲେ 1000 ହବ କି?
7000 ଯଦି 7 ଲିଭେଇକି 2 ଲେଖିଲେ 1000 ହେବ କି? ତ କେତେ ଲେଖିଲେ 1000 ହେବ? ନା 7 ଲିଭେଇକି 1 ଲେଖିଲେ 1000 ହେବ ନା ନାଇଁ? ତ ତେଣୁ ଆ ଜାଗାରେ ରହିବ କେତେ? 1। ବୁଝିପାରିଲ? ପୁରା ବାକ୍ୟରେ ଲେଖିବ। ତାପରେ ଖ, 70 10 ହେଉଛି 7000। 70 10 7000 ପିଲେ। ଠିକ କି ଦେଖିବା, 70 10ର ଉତ୍ତର ଲେଖିବା। 70 10 ହେଉଛି 10, ସରି ପିଲେ, ଏଇଟା ହେଲା 10ଟା ବଦଳି ପାରିବେନି। 70 10 କେତେ? ନା 70ରେ ଗୋଟେ ଶୂନ ଦେଲେ। ଏଇଟା କ'ଣ 7000 କି? ନା। ତେବେ 7000 କେତେ 10 ଲେଖିବା, ସେଇଟା ହେଉଛି ଉତ୍ତର। 7000କୁ 10 ମାନେ ଗୋଟେ ଶୂନ କଟିବ, ହେଲା। 7000ରେ 10 ମାନେ ଗୋଟେ ଶୂନ କଟିବ। ତ ଏତିକି 10 ହେଉଛି ଏତିକି 7000। ତ ଯଦି ଆମେ ଶୂନ ଲେଭେଲ ଲେଖିଲେ କେତେ ହେବ? ନା 710। ତ 710 ହେଉଛି 7000 ହେଲା। ତ ଏଇଠି କେତେ ହେବ? ନା ଏଇଠି ହେଇଯିବ 710 7000। ବୁଝିପାରିଲ? ତାପରେ ଯିବା, ବନ୍ଧନୀ ମଧ୍ୟରୁ ଠିକ୍ ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। 7000ର ପରବର୍ତ୍ତୀ ସଂଖ୍ୟା କାହାର ପୂର୍ବ ସଂଖ୍ୟା? 7000 ଯେଉଁ ପର ସଂଖ୍ୟାଟି ସିଏ କାହାର ପୂର୍ବ ସଂଖ୍ୟା? 7000 ପର ସଂଖ୍ୟା କେତେ? 7000 ପର ସଂଖ୍ୟା ହେଉଛି ଗୁରୁଜୀ 7001। Very good. 7000 ପରବର୍ତ୍ତୀ ସଂଖ୍ୟା 7001। ଇଏ କାହାର ପୂର୍ବ? ଇଏ ହେଉଛି କାହାର ପୂର୍ବ? ଇଏ କାହାର ପୂର୍ବ ମାନେ ଆର ପର ଆଣିଆ। ତ ଇଏ ହେଉଛି 7002ର ପୂର୍ବ। 7000 ପରବର୍ତ୍ତୀ ସଂଖ୍ୟା 7001, ସିଏ କାହାର ପୂର୍ବ? ନା 7002ର ପୂର୍ବ ହେଲା। ତାପରେ ଆସିଲା ଏକକ ଦଶକ ସ୍ଥାନରେ ଶୂନ ଥିବା 7000ରୁ 7999 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଦେଖିବା କେତୋଟି ସଂଖ୍ୟା ଅଛି। ଦେଖିବା ପିଲେ, ଦେଖ ସେ କହିଛି ଯେ ଏକକ ଆଉ ଦଶକ ସ୍ଥାନରେ ଶୂନ ଥିବ। ଆଚ୍ଛା, ଏକକ ଆଉ ଦଶକ ସ୍ଥାନରେ ଶୂନ ଥିବ, ଏକକ ଆଉ ଦଶକ ସ୍ଥାନରେ ଶୂନ ଥିବ। ଆଉ ଏଇଟା ତ ଫିକ୍ସ ନା ନାହିଁ? ଏଇଟାକୁ ତ ବଦଳାଇ ପାରିବା ନାହିଁ, ବଦଳାଇ ପାରିବା କି କେବେ? ତ ଏଇ ଦୁଇଟା ଜାଗା ଫିକ୍ସ, ଏକ ଦଶକ ଜାଗା ଫିକ୍ସ, ଆଉ 7000 ବି ଫିକ୍ସ। ତେବେ କେଉଁଟା ବଦଳାଇ ପାରିବା? ନା ଏଇଟା ବଦଳାଇ ପାରିବା ଗୁରୁଜୀ। ତ ଏଇଠି ମୁଁ କେତେ ଶୂନରୁ ଆରମ୍ଭ କରିଦେଇପାରିବି। ଏଇଠି ଶୂନ ଲେଖିଲେ ହେବ ନା ନାହିଁ? ତ ଶୂନରୁ ମୁଁ କେତେ ଯାଏଁ ଲେଖିପାରିବି ଶେଷ? ନା ଗୁରୁଜୀ ଶେଷ ଆପଣ 9 ଯାଏଁ ଲେଖିପାରିବେ। ହେଲା। ତ କେତେଟା ସଂଖ୍ୟା ହେଲା? ତ ଆରମ୍ଭ 7000, ତାପରେ ହେଲା 7100, ତାପରେ 7200, 7300, ଏଭଳିଆ 7900 ଯାଏଁ। ତ ଗଣିଦିଅ, 7000, 7100, 7200, 300, 400, 500, 600, 700, 800, 900। କେତେଟା ହେଲା? ମୋଟ 10ଟି ସଂଖ୍ୟା ହେଲା। କେତୋଟି? 10ଟି ସଂଖ୍ୟା ହେଲା। ଆଚ୍ଛା, ତାପରେ ଯିବା 7089ରେ ଡେସ୍ ଅଙ୍କର ମୂଲ୍ୟ ସବୁଠୁ କମ୍। କମ୍ କହିଲେ ତ ଶୂନ ନା, ଜାଣିଛେ ଆମେ। କମ୍ ମାନେ କାହାର ସବୁଠୁ ଅଙ୍କ କମ୍ ମୂଲ୍ୟ? ସବୁବେଳେ ଶୂନର ସବୁଠୁ କମ୍। ଚାଲ, ପାଠ ସରିଲା ଏଠି, ପରବର୍ତ୍ତୀ ପ୍ରଶ୍ନ ଯିବା। ପିଲାମାନେ ଚାଲ ଆଜିର ବୋଧଜ୍ଞାନ ପ୍ରଶ୍ନ। ହଜାର ଘରେ 7 ଓ ଦଶକ ଘରେ ଶୂନ ଥାଇ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ହଜାର ଘରେ 7 ଓ ଦଶକ ଘରେ ଶୂନ ଥିବ, 4 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟାଟି କେତେ? ଭାବି କୁହ ଦେଖିଆ। ସବୁଠୁ ବଡ଼ ସଂଖ୍ୟା କହିପାରିଲ? ହଜାର ଘରେ 7 ଥିବ ଆଉ ଦଶକ ଘରେ ଶୂନ ଥିବ। ଆର ସଠିକ ଉତ୍ତର ହେଲା 7909। ଅଙ୍କମାନଙ୍କ ସମଷ୍ଟି 9 ହେଉଥିବ ଆଉ ହଜାର ଘରେ 7 ହେଉଥିବ, ସେଭଳି ବଡ଼ ସଂଖ୍ୟାଟି କେତେ? ଅଙ୍କ ଯାକୁ ମିଶିଲେ ହେଉଥିବ 9, ହେଲା, ଆଉ ହଜାର ଘରେ 7 ଥିବ, ଏଇଠି 7 ଥିବ, ସବୁଠୁ ବଡ଼ ସଂଖ୍ୟାଟି କେତେ? ଏଇଟା ଟିକେ ଭାବି କହିବ, ସମୟ ଅଧିକ ନିଅ, କୁହ।
କହିପାରିବ? ଅଙ୍କ ମାନେ ସମଷ୍ଟି 9 ଆଉ ହଜାର ଘରେ 7, ସବୁଠୁ ବଡ଼ ସଂଖ୍ୟା। ଆର ସଠିକ ଉତ୍ତର ହେଲା ଏଠି 7 ରହିଲେ 9 ହବାର ଅଛି, ଏଠି 2 9 ହବ, ବଡ଼ ସଂଖ୍ୟା ହେଲା 7200। ବୁଝିପାରିଲ? ତାପରେ ଗଲା 7000 କେତେ 10। ଏଇଟା ଟିକେ ଭାବି କୁହ, ଆଜି ଟିକେ ପ୍ରଶ୍ନ ଟିକେ ଚିନ୍ତା କରିବା ପ୍ରଶ୍ନ ଦିଆହେଇଛି। 7000 କେତେ 10 କହିପାରିବ? 7000 ହେଉଛି 10 କଟିଲା 710। ବୁଝିପାରିଲ? ଆଜି ଯେଉଁମାନେ ଉତ୍ତର ଦେଲ ସୁନା ପିଲା, ଆଜି ଗଣିତ କାଳାଂଶ ମନ ଦେଇ ଦେଖିଛ, ସମସ୍ତଙ୍କୁ ଧନ୍ୟବାଦ। ଯାହା ଗଣିତ ଦିଆହେଇଛି ଆଜି ଗଣିତମାଳା ଖାତାରେ କରିଦେବ। ପୁଣି ଧନ୍ୟବାଦ। ବନ୍ଦେ ମାତରମ୍।